କ'ଣ ହେବ ଅଗଷ୍ଟ ମାସ ନୂଆ ଅନଲକ୍ ପ୍ରକ୍ରିୟା? ସଂକ୍ରମଣ କମୁଥିବା ଜିଲ୍ଲାଗୁଡ଼ିକରେ ଆହୁରି କୋହଳ ହେବ କି କଟକଣା? ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? ସେପଟେ ଦିଲ୍ଲୀରେ କମିଲା କରୋନା, ଭୁବନେଶ୍ୱରରେ ଏବେ ବି ସ୍ଥିତି ସଙ୍ଗୀନ। ମୋଦିଙ୍କ ବିରୋଧରେ ମମତା ବାନ୍ଧୁଛନ୍ତି ମେଳି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଲେ, ବିଜେପିକୁ ପରାସ୍ତ କରିବାକୁ ସମସ୍ତଙ୍କୁ ହେବାକୁ ପଡ଼ିବ ଏକାଠି। ଏପଟେ ପେଗାସସ୍ ତଦନ୍ତ ମାମଲାରେ ଏକାଠି ହେଲେ ବିରୋଧୀ, ଦୂରେଇ ରହିଲା ବିଜେଡି। ମ୍ୟାଟ୍ରିକ୍ ପରେ ଆସୁଛି କରୋନା କାଳର ଯୁକ୍ତ 2 ରେଜଲ୍ଟ। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ବିଜ୍ଞାନ ବାଣିଜ୍ୟ ପ୍ରକାଶ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଏହାପରେ ଶୀଘ୍ର ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ। ମେଡିକାଲ କଲେଜରେ ନର୍ସିଂ, ଫାର୍ମାସି, ଫିଜିଓଥେରାପି ଓ ଅନ୍ୟ ପାରାମେଡିକାଲ କୋର୍ସର ଆରମ୍ଭ ହେବ ପାଠପଢ଼ା। ଅନଲାଇନରେ ହେବ ଥିଓରି କ୍ଲାସ୍। ଛୋଟ ଛୋଟ ଭାଗରେ ବିଭକ୍ତ କରି କରାଯିବ ପ୍ରାକ୍ଟିକାଲ ଓ କ୍ଲିନିକାଲ କ୍ଲାସ୍। ସାଲେପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକଙ୍କୁ 22 ବର୍ଷ ପରେ ମିଳିଲା ନ୍ୟାୟ। ମାସକ ଭିତରେ ସୁଧମୂଳ ସହ ଅବସରକାଳୀନ ପ୍ରାପ୍ୟ ଦେବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। 11 ବର୍ଷ ତଳୁ ପ୍ରାଣ ହରାଇଲେଣି ମୂଳ ଆବେଦନକାରୀ। ପତ୍ନୀ ଲଢୁଥିଲେ ମାମଲା। ଏବଂ ବର୍ଷା ଅଭାବ ସମସ୍ୟା ପରେ ସାର ସଙ୍କଟ ବଢ଼ାଇଲା ଚାଷୀଙ୍କ ଚିନ୍ତା। କେଉଁଠି ଅଭାବୀ ବିକ୍ରି ତ କେଉଁଠି ଆସୁଛି ଶୋଷଣର ଅଭିଯୋଗ। ସାରା ରାଜ୍ୟରେ ସମାନ ସ୍ଥିତିକୁ ନେଇ ଚିନ୍ତାରେ କୃଷି ବିଭାଗ।